Morning everyone. ହେଇଗଲାଣି 10:30। ମୁଁ ଆଜି ଟିକେ ଡେରି ହେଇଗଲା ଉଠିବା ପାଇଁକି ବି। ଆଉ ମୁଁ ଏବେ ଲଗ୍ଇନ୍ କରିକି ମୋର ବସିଯାଇଛି, କାମ ଚାଲିଛି। ଯେତିକି ଥିଲା ମୁଁ ସେଟା ସାରିଦେଇଛି, ତ ଟିକେ ନାକୁ ବ୍ରେକ୍ ନେଇଛି ମୁଁ। ମାନେ ଯେତିକି କାମ ଥିଲା ଅବିକା ପର୍ଯ୍ୟନ୍ତ ସେତିକି ସରିଗଲାଣି, ତ ସେଥିପାଇଁ ମୁଁ କହିଲି ଟିକେ ବ୍ଲଗ୍ଟା ବନେଇଦିଏ। କାଲି ଆଉ କିଛି କରିପାରିଲିନି। ବ୍ରେକଫାଷ୍ଟ ଆସିଯାଇଛି, ବନା ହେଇନି କିଛି, ବଟ୍ ଅର୍ଡ଼ର ହେଇଥିଲା ଦହିବରା ଆଳୁଦମ। ବହୁତ ଦିନ ହେଲାଣି ଖିଆ ହେଇନଥିଲା। ଚାଙ୍ଗି ଅର୍ଡ଼ର କରିଦେଇଥିଲା, ତ ଆସିକି ଏବେ ପହଞ୍ଚି ଯାଇଛି। ମୁଁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରିକି। ତ ଏଠି ଆମର ଦହିବରା ଆଳୁଦମ ଘୁଗୁନି ଏପଟେ ଥୁଆ ହେଇଛି ଏଇ ଜାଗାରେ। ଆଉ ଏଇଟା ତ ହେଉଛି ଦହି ପାଣି ସେ ଦେଇଛି। ବିନା ଦହି ପାଣିରେ ଦହିବରା ଆଉ କ'ଣ ଖାଇବ? ପାଖରୁ ଦେଖେଇ ଦେଉଛି କ୍ଲୋଜଅପ୍ରେ। ଟେଷ୍ଟି ଟେଷ୍ଟି ଦହିବରା ଆଳୁଦମ, ବାସ୍ନା ବଢ଼ିଆ ହେଲାଣି। ଚାଙ୍ଗି ମୋତେ 10 ଥର କହିଲାଣି, "ଦିଦି, ଭୋକ କଲାଣି, ତୁ ଜଲ୍ଦି ଇଏ କର, ଷ୍ଟାର୍ଟ କର।" ତ ଆମର ଆସିଯାଇଛି, ଆମେ ଯାଉଛୁ ଅବିକା ତାକୁ କାଢ଼ିକି ଖାଇବୁ, ଭାରି ଭୋକ କଲାଣି। ତ ଡେରିରେ ଉଠିଲି, ଯିବି କ'ଣ ଆଣିବି କ'ଣ? ଆଉ ଆଜି ଘର ପାଖକୁ ବି ଯିଏ ଆସନ୍ତି ସବୁ, ମାନେ ମାଛ ଚିଙ୍ଗୁଡ଼ି ସେବାଲା ବି ଆସିଥିଲା ଯେତେବେଳେ, ସେତେବେଳକୁ ମୋ ଅଫିସ୍ କାମ ଷ୍ଟାର୍ଟ ହେଇଗଲାଣି। ତ ମୁଁ ଆଉ ସେଥିପାଇଁ ଯାଇ ବି ପାରିଲିନି ଆଣିବାକୁ। ତ ସେଥିପାଇଁ ଆମର ଆଜି ଅଣ୍ଡା ହେଇଛି। ଅଣ୍ଡା ବି ସାତଟା ଥିଲା ଫ୍ରିଜରେ। ମୁଁ କହିଥିଲି ମମିକୁ ଯାଇକି ନେଇ ଆସିବି ଏଠି ପାଖରୁ, ସେତିକି ବି ଯାଇପାରିଲିନି। ତ ସେ ସାତଟା ଅଣ୍ଡା ଅଛି, ଆମେ ଦିନବେଳା ଖାଇଦେବୁ ତାକୁ, ମମି, ମୁଁ, ଚାଙ୍ଗି ଆଉ ଡୁଗୁ। ଡୁଗୁର ଗୋଟେ ଆଉ ଆମମାନଙ୍କର ସବୁ ଦିଦିଟା। ସେ ବାବା ବହୁତ କୁନି ନା, ସେଥିପାଇଁ ସେ ଗୋଟେ। ସେ ବି ଅଣ୍ଡାର ଯୋଉ ୟୋକଟା ଖାଏନି, ୟେଲୋଟା ଖାଏନି, ଖାଲି ସେ ଏଗ୍ ହ୍ୱାଇଟ୍ଟା ହିଁ ଖାଏ ଯାହା। ତ ଆମର ଆଜି ଦିନରେ ଅଣ୍ଡା ଟ୍ରିଟ୍। ଆମେ ଆଜି ଅଣ୍ଡା ଖାଇବା। ମୋର ତ ସେମିତିରେ ବି ବହୁତ ଫେଭରେଟ୍, ଅଣ୍ଡା ହିଁ ମୋର ଫେଭରେଟ୍। ବାକି ଚିକେନ୍ ମଟନ୍ ଏଗୁଡ଼ା ସବୁ ହେଲେ ମୋର ଦି ଦି ପିସ୍ ହେଲେ ହେଇଯିବ, ବଟ୍ ଅଣ୍ଡା ହେଲେ ମୋତେ ଯଦି କି ଚାରି ପାଞ୍ଚଟା ଅଣ୍ଡା ବି ଏକା ସାଙ୍ଗେ ଦେବ ତ ବି ମୁଁ ଖାଇଦେବି। କିନ୍ତୁ କେବେ ଟ୍ରାଏ କରେନି, ଡର ଲାଗେ, କାହିଁକିନା ଅଣ୍ଡା ଖାଇଲେ ବେଶୀ ପେଟ ଗରମ ହେଇଯାଏ। ସେଥିପାଇଁ କି ମୁଁ ଦିଟାରେ ହିଁ ଲିମିଟେଡ୍ ରହେ। ଅମଲେଟ୍ ବନେଇଲେ ହଁ, ମୁଁ ତିନିଟା ଅଣ୍ଡା ଅମଲେଟ୍ ବନେଇକି ବି ମୁଁ ଖାଏ, କିନ୍ତୁ ତାଠୁ ଅଧିକା ନାହିଁ, ଖାଇପାରିବିନି, ଦେଲେ ବି ଖାଇପାରିବିନି। ଖାଲି କହିଦେଉଛି ବଡ଼ ବଡ଼ କଥା। ତ ଚାଲି ମୁଁ ଅବିକା ବ୍ରେକଫାଷ୍ଟ କରିଦେବି, ତାପରେ ପୁଣି କାମରେ ବସି ପଡ଼ିବି। ପୁଣି ଯଦି ହେଲା ମଝିରେ କିଛି ଗୋଟେ କିଛି ସୁଟ୍ କରିବି, ନାଇଁ ତ ନାଇଁ। ଇଭିନିଂରେ ପୁରା କାମ ସରିଲା ପରେ ଫ୍ରି ହେଇକି ପୁଣି କଥା ହେବି।
ହ୍ୟାଲୋ ଏଭ୍ରିୱାନ୍, welcome. ବହୁତ ଲମ୍ବା ଗ୍ୟାପ୍ ହେଇଯାଇଛି ୟା ଭିତରେ, କିନ୍ତୁ କ'ଣ କରିବି ଆଉ, ଏତେ ମାନେ ଏତେ ଷ୍ଟ୍ରେସ୍ଡ ଆଉଟ୍, ମାନେ ଏକ୍ସପ୍ରେସ୍ ବି କରିପାରୁନି କି ମାନେ କ'ଣ ସବୁ ଚାଲିଛି। ଏବେ ଜଷ୍ଟ 6:30 ବାଜିଲା। କାମ ଆଜି ବେଶୀ କିଛି ନଥିଲା, ଖାଲି ବସି ବସିକି ଯାହା ଟାଇମ୍ ଯାଇଛି ଆଜି ଟିକେ। ଯାହା ଆମେ ଯାହା ନିଜ ନିଜ ଭିତରେ ଡିସ୍କସନ୍ କରୁଥିଲୁ, ବାସ୍ ସେତିକି, ବେଶୀ ଆଉ ଇଏ ନଥିଲା। ମୋର କେତେ ହେୟାର ଫଲ୍ ହେଉଛି ୟାର, ବହୁତ ହେୟାର ଫଲ୍ ହେଉଛି, କ'ଣ କରିବି ମୁଁ କିଛି ବୁଝିପାରୁନି। ଆଉ ଏଠି ତ ଡୁଗୁ ତାର ଫିଙ୍ଗା ଫୋପଡ଼ା କରୁଛି ସବୁ ଇଏ। ଡୁଗୁର ଚେୟାର ଉପରେ ଗୋଟେ ଲ୍ୟାପଟପ୍ ଥୁଆଇଛି ଚାଙ୍ଗିର, ମୋର ଗୋଟେ ସେ ଷ୍ଟୁଲ ଉପରେ। କ'ଣ କରିବା ଆଉ? ମୁଁ କହିଲି ଆଉ ବସି ପାରିବିନି ସେପଟେ, ମାନେ ଚେୟାର ଟେବୁଲରେ ମୁଁ ବସି ପାରିଲିନି। ମୁଁ କହିଲି ନାଇଁ, ଖଟ ଉପରକୁ ଯିବା। ତ ସେଥିପାଇଁ ଆମେ ଏଠିକି ପଳେଇ ଆସିଥିଲୁ। ଆଉ ଦିନରେ ଆଜି ଆମର ହେଇଥିଲା ଆଜି ଅଣ୍ଡା ତରକାରୀ। ଆଜି ସକାଳେ ବ୍ରେକଫାଷ୍ଟ ବି କରାହେଇନଥିଲା। ଦିନରେ ଅଣ୍ଡା ତରକାରୀ ହେଇଥିଲା, ଅଣ୍ଡା ତରକାରୀ ଖାଇ ଦେଇଥିଲେ, ମାନେ ଭାତ ଅଣ୍ଡା ତରକାରୀ ଖାଇଥିଲୁ। ଆଉ ଆମ୍ବଟା ତ ତା ସହିତ ମାନେ ମଷ୍ଟ। ଆଉ ଏବେ ଆମେ ଅର୍ଡ଼ର କରିଦେଇଛୁ ଅନଲାଇନ୍। ମୁଁ କହିଲି କି ଭାଇ, ବହୁତ ଭୋକ କଲାଣି, ଅର୍ଡ଼ର କରିଦେବା। ତୁ କ'ଣ, ସିଏ ଗୋଟେ କ'ଣ ତାର ସରପ୍ରାଇଜ ବାଜେ। ମୁଁ ମୋର ଅର୍ଡ଼ର କରିଦେଇଛି ଆଇସ୍ରୁ ଇଏ ଫିଶ୍ ପପକର୍ନ, ଚିକେନ୍ ପପକର୍ନ ଆଉ ଚିକେନ୍ ଲେଗ୍ ପିସ୍ କହିବାକୁ ଯାଉଥିଲି ମୁଁ, ଚିକେନ୍ ଲଲିପପ୍। ତ ମୁଁ ଅର୍ଡ଼ର କରିଦେଇଛି, ଆମେ ଖାଇଦେବା ଟିକେ ଆସିଲେ, ବହୁତ ଜୋର ଭୋକ ହେଲାଣି। ଆଉ ଇଏ କହୁଥିଲା, ଚାଙ୍ଗି କହୁଥିଲା କି ଆଉ ଡୁଗୁ କହୁଛି ଆଇସ୍କ୍ରିମ୍ ଖାଇବ, ତ ଆଇସ୍କ୍ରିମ୍ ଅର୍ଡ଼ର କରିଦେବା। ମୁଁ କହିଲି କରୁଥା ତ ବସିକି ଆଇସ୍କ୍ରିମ୍ ଅର୍ଡ଼ର। ମୁଁ କହିଲି କାହିଁକି ମାନେ ବୁଲୁଛୁ କହିଲେ, ମୁଁ ଗୋଟେ ନହେଲେ ଗୋଟେ ଜାଗାରେ ବସେ ସଦାବେଳେ। ଆଜି ମୁଁ ବୁଲୁଛି ଏଥିପାଇଁ କି ଯେ ଗୋଟେ ଜାଗାରେ ବସି ବସିକି ମୁଁ ପୁରା ଫେଡଅପ୍ ହେଇସାରିଲିଣି, ସେଥିପାଇଁ ମୁଁ ଟିକେ ଟିକେ ବୁଲୁଛି। କାରଣ ଗୋଟେ ମିନିଟ୍ ପାଇଁକି ବି ତମେ ଲ୍ୟାପଟପ୍ ଆଗରୁ ହଲି ପାରିବନି। ୱାର୍କ ଫ୍ରମ୍ ହୋମ୍ ହଉ, ସେ ଯାହା ବି ହଉ, but you have to sit in front of your system. ତ ତମକୁ each and everything you have to follow properly. ତ ସେଥିପାଇଁ କି ଏବେ ଟିକେ ମାନେ ବସିବାକୁ ପଡ଼ୁଛି, ତ ବସିବାକୁ ପଡ଼ିବ, କରିବାକୁ ପଡ଼ିବ କାମ ସବୁ। ତ ଆମର କେତେବେଳେ ସେ ଡେଲିଭରି ଏକ୍ଜିକ୍ୟୁଟିଭ ଆସିବେ, because we should not use the word delivery boy, that's why we're using the word delivery executive. ଏଇଟା ମୁଁ ଗୋଟେ କୋଉଠି ଶୁଣିଲି, ସେଥିପାଇଁ କି କହୁଛି। ଆଉ ତ ଆସିଯାଉ। ଆଜି ଢେର ସାରା ଚକୋଲେଟ୍ସ ଆସିଛି ଆମର। କେଉଁଠୁ ଆସିଛି? ଫ୍ଲିପକାର୍ଟ କି ଆମାଜନରୁ କେଉଁଠୁ ଗୋଟେ ଆସିଛି, ମୁଁ ବି ଆଉ ଜାଣିନି, କାହିଁକିନା ସେ ଟାଇମ୍ରେ ମୁଁ ଅଫିସ୍ କାମ କରୁଥିଲି। ସୋ ମୁଁ ଆଉ ଜାଣିପାରିଲିନି ସେଟା ଆସୁଛି କେଉଁଠୁ, ମାନେ ଆସିଛି କେଉଁଠୁ, ସରି, ଆସୁଛି କେଉଁଠୁ କହିଦେଲି। ତ ବହୁତ ଦିନ ହେଲାଣି କଥାବାର୍ତ୍ତା ହେଇନି ଆପଣମାନଙ୍କ ସାଙ୍ଗରେ। ଦେଖନ୍ତୁ, ପୁଣି ମୋ ଆଖିର ଅବସ୍ଥା ବିଲକୁଲ ଭଲ ନାହିଁ। ପୁରା କଜରାରେ କଚରାରେ ହେଇଯାଇଛି ମୋ ଆଖି, ପୁରା ସତ୍ୟାନାଶ ହେଇଯାଇଛି। ମୋ ଚଷମା ଆଜି ଡୁଗୁ ଚଢ଼ିକି ଭାଙ୍ଗି ଦେଇଛି। Thank ଗଡ୍ ଏଇଟା ନନ୍ ବ୍ରାଣ୍ଡେଡ୍ ଥିଲା। ଦେଖନ୍ତୁ, ଦେଖାଯାଉଛି ନା? ତ ମୋତେ ଏତେ ବି ବାଧିନି, ମୁଁ ତାକୁ କିଛି କହିବି ନାହିଁ। କ'ଣ କରିବା, ଛୋଟ ଚଢ଼ିକି ଭାଙ୍ଗିଦେଲା। ବଟ୍ ଯଦି ମୋର ମାନେ ବ୍ରାଣ୍ଡେଡ୍ କଲେକ୍ସନ୍ ଭିତରୁ କିଛି ଭାଙ୍ଗିଥାନ୍ତା, ତ ଡେଫିନେଟଲି ମୋତେ ବହୁତ ବାଧିଥାନ୍ତା। ଆଉ କାହାକୁ ବାଧିଥାନ୍ତା ନ ବାଧିଥାନ୍ତା ମୁଁ ଜାଣିନି, ମୋତେ ତ ଭାଇ ବାଧିଥାନ୍ତା ସତରେ। ମୋର କ'ଣ ଗୋଟେ ଆସିଗଲାଣି, କ'ଣ ଗୋଟେ ଆସିଲାଣି। ଚାଙ୍ଗି ନେଇକି ଆସୁଛି। ଚାଙ୍ଗି ଆଉ ଡୁଗୁ ଦି ଜଣ ଯାଇଛନ୍ତି ଆଣିବା। ବୋଧେ ଆଇସ୍କ୍ରିମ୍ ଆସିଲା କି କ'ଣ। ସିରିୟସଲି, ଗରମ ବି ବହୁତ ହେଉଛି ନା, ମାନେ ଏଇ ଟାଇମ୍ରେ ଯଦି ଆଇସ୍କ୍ରିମ୍ ଖାଇବାନି ତାହେଲେ କେତେବେଳେ ଖାଇବା ଆଉ? ତ ଆସିଯାଉ ଆମର ସବୁ ଆଇସ୍ରୁ ଯାହା ଯାହା ଆସିବାର ଅଛି। ଆଉ ଆମେ ମଗେଇ ଦେଇଥିଲୁ ଏଠୁ କ୍ୟାଫେ କର୍ଣ୍ଣରରୁ କିଛି ମଗେଇଛେ, ସ୍ନାକ୍ସ ଟାଇପ୍ର ହିଁ, ମାନେ ପିଜ୍ଜା ଟାଇପ୍ର ଏଇ ଜିନିଷ, ଚିକେନ୍ ପିଜ୍ଜା ବଗେରା ଏସବୁ ମଗେଇଛେ। ତ ଆସିଯାଉ, ମୁଁ ୱାନ୍ ବାଇ ୱାନ୍ ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରିବି। ମୁଁ ଭାବୁଥିଲି ୱାଓ ମୋମୋଜରୁ ମୋମୋଜ ମଗେଇବା ପାଇଁକି ବି, ବଟ୍ ମୁଁ କହିଲି ଆଗେ ଆମେ ଏତିକି ଖାଇସାରୁ, ତାପରେ ଯଦି ଆଉ ପରମିଟ୍ କରିବ ଆମ ପେଟ ଆଉ ଖାଇବା ପାଇଁକି ତାହେଲେ ମଗେଇବା, ନହେଲେ ନାହିଁ। ମୋତେ କିନ୍ତୁ ବହୁତ ଇଚ୍ଛା ହେଉଥିଲା ମୋମୋ ଖାଇବା ପାଇଁକି ଆଉ ଚିକେନ୍ ଇଏ ଖାଇବା ପାଇଁକି, ମାନେ ଫ୍ରାଇଡ଼୍ ଚିକେନ୍ ଖାଇବା ପାଇଁକି। ତ ଚାଙ୍ଗି ତାର ତା ଭିତରେ ସେ ସିସିରୁ ମଗେଇ ଦେଇଛି ଯେଉଁ ପିଜ୍ଜା ଘରିକା, ମୁଁ ଜାଣିନଥିଲି। ସେ ତାର ସେତେବେଳେ ଆଇସ୍କ୍ରିମ୍, ପିଜ୍ଜା ଏଗୁଡ଼ା ସବୁ ସେ ତାର ମଗେଇ ଦେଇଥିଲା। ତ ଆଇସ୍କ୍ରିମ୍ଟା ଆସି ପହଞ୍ଚି ଯାଇଛି, ତ ପିଜ୍ଜା ହେରିକା କେତେବେଳେ ଗୋଟେ ଆସିକି ପହଞ୍ଚିବ। ଆଉ ମୁଁ ସେଥିପାଇଁ କି କହିଲି କି ମୋମୋଜଟା ଆମେ ଆଉ ଟିକେ ପରେ ଅର୍ଡ଼ର କରିବା, ଯଦି ଏତିକି ସବୁ ଖାଇସାରିଲା ପରେ ଆଉ ଯଦି କିଛି ଯିବ ତାହେଲେ, ନହେଲେ ୱେଷ୍ଟ ହବ ନା। ଆମର ତ ପ୍ରାୟ ସବୁ ଜିନିଷ ଥିବ। କ'ଣ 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 ହେଲା, କ'ଣ ହେଲା? ସିଏ ତାର ପିଡିଆସୋର ଖୋଳ କାହିଁକି ସେଟା ଧରିକି ପଳାଇ ଆସିଲୁ? ମୁଁ ସେଟା କାଟିକି ଭର୍ତ୍ତି କରି ତା ଡବା ଭିତରେ, ଇଏ ତାର ଖାଲି ପ୍ୟାକେଟ୍ ଧରିକି ପଳାଇ ଆସିଲାଣି। ମୋତେ କୋଲ୍ଡ ଡ୍ରିଙ୍କ ପିଇବାକୁ ବି ବହୁତ ଇଚ୍ଛା ହେଉଛି। ଆଜି ଆମ ଗ୍ରୁପ୍ ମିଟ୍ରେ ଆମେ ସେ କୋଲ୍ଡ ଡ୍ରିଙ୍କ ଫୋଲ୍ଡ ଡ୍ରିଙ୍କ ବିଷୟରେ ଏତେ ଡିସ୍କସନ୍ କଲେ ଯେ ମୋତେ ପୁରା କୋଲ୍ଡ ଡ୍ରିଙ୍କ ପିଇବାକୁ କେତେବେଳଠୁ ଇଚ୍ଛା ହେଲାଣି। ବଟ୍ ଚେକ୍ କରୁଥିଲି ଅନଲାଇନ୍, କେଉଁଠି ମୋତେ ମିଳିଲାନି। ଦେଖେ ଯଦି କେଉଁଠି ମିଳିଯିବ, ଭାଗ୍ୟ ଭଲ ଥିବ ତାହେଲେ ଦେଖିବା କ'ଣ ହେଉଛି। ମମି ଏଇଠି ଘୁରୁଛନ୍ତି, ମମି ଘର ସଫା କରିବା ଅଭିଯାନରେ ଲାଗିଛନ୍ତି। ଆଉ
ତମେ ଖାଲି ଅସନା କରିବା ତଳେ ରୁହ।
ହଁ, ତମେ କ'ଣ କହିବାକୁ ଚାହୁଁଛ କହୁନ, ଏଇଠି କହୁନ।
ଡ୍ୟୁଟି ମତେ ଲଗେଇ ଦିଅ ଖାଲି ଡ୍ୟୁଟିରେ ଆଉ।
ଇସ୍, ମମିଙ୍କର କେତେ ଦୁଃଖ ଦେଖୁଛନ୍ତି ତ? ସବୁ ମା ମାନଙ୍କର ବୋଧେ ଏଇ ଗୋଟିଏ ଡାଇଲଗ। ମୁଁ ବୁଝିପାରୁନି, ମୁଁ ତ ମୋ ଝିଅକୁ ଏମିତି କିଛି କହୁନି, ତମେ କାହିଁ ମମି ଏମିତି କହୁଛ ସବୁ?
ଓହୋ, ତୁ ପା ମୁଁ ପା ଅଛି କରିଦବାକୁ।
ଇଏ!
କହିବୁ କାହିଁକି? ସେଠି ତୋ ବର ଅଛି, ଏଠି ମୁଁ ଅଛି।
ରୁହ ମମି, ଏମିତି କ'ଣ କଥାବାର୍ତ୍ତା ସବୁବେଳେ?
ଆଉ
ହଁ, ନାଇଁ, ଲାଜ କାଇଁ ମାଡ଼ିବ? ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି, କାହିଁକି ନା ମୋ ପାଖରେ ଏତେ ଭଲ ଭଲ ଘର ଲୋକମାନେ ଅଛନ୍ତି। ମୋ ମମି, ମୋ ଭଉଣୀ, ମୋ ବର, ଆଉ ମୋର ଶାଶୁ, ମୋ ଶ୍ୱଶୁର, ମୋ ବାପା, ମୋ ଭାଇ, ମୋର କୁଟୁମ୍ବ, ମୋର ଯିଏ ସବୁ ଅଛନ୍ତି ଭାଇଆରା, ସମସ୍ତେ ବହୁତ ଭଲ। ଖାଲି ମତେ ଛାଡ଼ିକି ମୁଁ ହିଁ ଗୋଟେ ଖରାପ, ମୁଁ ହିଁ ଗୋଟେ କୂଳ କଳଙ୍କ। ଏନିୱେଜ, ଚଳିବ ମ, କ'ଣ ଜଣେ ପୁଣି ସମସ୍ତେ ଯଦି ଭଲ ହେଇଯିବେ ତାହେଲେ ଗୋଟେ କଳା ଟିପା ପୁଣି କେମିତି ଲାଗିବ? ସମସ୍ତଙ୍କୁ ନଜର ଲାଗିବ ନା। ମୁଁ ସମସ୍ତଙ୍କୁ ବଞ୍ଚଉଛି, ବୁଝିପାରିଲ ମମି? ତମେ ନ ବୁଝ, ତମେ ସେଇ ଜିନିଷଟା ବୁଝିବ ପରେ, ଏବେ ବୁଝିପାରିବନି।
ନା ହଁ, ମୁଁ ଆଉ ମଲା ପରେ ମୁଁ କାଠରେ ବୁଝିବି।
ହଉ, ସେମିତି କ'ଣ କଥାବାର୍ତ୍ତା? କିଛି ଶୁଣନ୍ତୁନି, ଏଗୁଡ଼ା ସବୁ କନସିଡର କରିବେନି ଆପଣମାନେ। ହଉ, ଆମର ଆଇସ୍ରୁ ଆସିଯାଉ ଖାଇବା ଗୁଡ଼ାକ, ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କ'ଣ କ'ଣ ଆସିଛି। ବହୁତ ଦିନ ହେଲାଣି କଥା ହେଇନଥିଲି, ସେଥିପାଇଁ ଏତେ ସାରା କଥା ହେଇଯାଉଛି, ନହେଲେ ମୁଁ ନର୍ମାଲି ଏତେ ଲମ୍ବା ଚଉଡ଼ା କଥା ହୁଏନି, ବୋର୍ କରେନି ଆପଣମାନଙ୍କୁ। ତ ଆସିଯାଉ, ତାପରେ କଥା ହେବା। ଆକୁ ଦେଖନ୍ତୁ, ଆକୁ ଦେଖନ୍ତୁ, ଏଇ ପିଲାକୁ। ଆଉ ଖାଇବୁନି? ତା ପାଟି ବହୁତ ଥଣ୍ଡା ହେଇଗଲା। ତାହେଲେ ଏ ମାଉସୀ ଝିଆରୀ ବସିକି ତାଙ୍କର ଆଇସ୍କ୍ରିମ୍ ଖାଇବା ଚଲେଇ ଦେଲେଣି। ଆଇସ୍କ୍ରିମ୍ ଆସିଯାଇଛି। ଆଉ ଚାଙ୍ଗି ନନସେନ୍ସ କ'ଣ ଗୋଟେ ମଗେଇ ଦେଇଛି ଏଠି ଆମର। ଇଏ ସବୁ କ'ଣ ଅଛି ମୁଁ ଦେଖେଇ ଦଉଛି। ବ୍ୟାକ୍ କ୍ୟାମେରା କରି ଦେଖାଉଛି, ଏମିତି ହଉନି। ଏଥିରେ କ'ଣ ସବୁ ଅଛି? ଆଳୁ ଚପ୍। ଏଇଟା କ'ଣ? ଏଇଟା କ'ଣ ଜାଣିବନି, ର ଫ୍ଲାସ୍ ପକାଏ। ଆଳୁ ଚପ୍, ସିଙ୍ଗଡ଼ା, ବରା। ଏଥର ଇଏ ମାନେ ଅଳ୍ପ କ୍ୱାଣ୍ଟିଟିର ନାହିଁ, ଏତେ ଯାକ ଅଛି, ମାନେ ଡୁଗୁ ସାଇଜର ହବ ଏଇ ଠୁଙ୍ଗା ବୋଧେ। ରାତିରେ ରୋଷେଇ ନାହିଁ, ରୋଷେଇ ବନ୍ଦ। ମୁଁ ଯାଇଥିଲି ଅବିକା ବାହାରକୁ। ଆଜି ଆମର ଆସିଥିଲା ଯୋଉ ମଟର ବାଦାମ ବାଲା ଆସିଥିଲା, ତ ସେଠୁ ଯାଇକି ମଟର ବାଦାମ ନେଇକି ଆସିଲି। ଆଜି ରାତିରେ ମଟର ବାଦାମ ଚୋବାବ। ମୁଁ କହିଲି ଅଫିସ କାମ କଲା ବେଳକୁ ବହୁତ ବାଧା ବାଧୁଛି, ଖାଲି ମାନେ ଖାଲି ପାଟିରେ କାମ କଲେ, ଟିକେ ଚୋବେଇ ଚୋବେଇକି କିଛି କଲେ କାମ ଟିକେ ମନ ଲାଗିବ। ଆଚ୍ଛା, କ'ଣ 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 ହେଇଗଲା? ଇଏ କୋଉ ଲୁକ୍ ବାବା? ଏଟା କିଏ? ଏଟା କିଏ? ଏଟା କିଏ? ଇରେ ଇରେ ଇରେ, ୟମି।
Huh, yummy.
ଆରେ wow.
Wow. So tasty.
Show tasty. ବାବୁ ଆମର ଇଂଲିଶରୁ ଓଡ଼ିଆ ନାଇଁ, ମୋ ବାବା ସବୁ ଲାଙ୍ଗୁଏଜ କହୁଛି, Hindi, English, Odia, Spanish, French, German ସବୁ କହୁଛି ସେ। ମାନେ ଦୁଃଖ ହଁ, ତେଲୁଗୁ ବି କହୁଛି ସେ, ବଟ୍ ଦୁଃଖ ଏଇଟା କି ଆମେ ବୁଝିପାରୁନୁ ତାର ବାକି ସବୁ କଥା ଗୁଡ଼ାକ। ମାନେ ଯେତିକି ଆମେ ଜାଣିଛୁ, ଆମେ ସେତିକି ବୁଝିପାରୁଛୁ, ବାକି କିଛି ବୁଝିପାରୁନୁ। ଆସିଯାଇଛି ଆମର ଆଇସ୍ର ଅର୍ଡର, ଏବେ ଆଣିକି ଦେଇଦେଇଗଲା। ମୁଁ ତ ପୁରା ଭୁଲି ଯାଇଥିଲି। ବସି ଡୁଗୁକୁ 1 ଟୁ 10 ଯାଏଁ ତାକୁ ପଢ଼ଉଥିଲି, ତା ଭିତରେ ମୁଁ ଭୁଲି ସାରିଲିଣି। ଚାଙ୍ଗି ମୋତେ କହୁଛି, ଏଇ ଆମର ଆସିବ ନା ନାହିଁ? ମୁଁ ଦେଖିଲା ବେଳକୁ ମା ସେ ଆସିକି କ'ଣ କଲ୍ କରିବାକୁ କୋଶିଶ କରିଛି, ଲାଗିନି। ତାପରେ ମୁଁ ତାକୁ ପୁଣି କଲ୍ ବ୍ୟାକ୍ କଲାବେଳକୁ ସେ କହିଲା କି ହଁ ମ୍ୟାଡ଼ାମ୍, ମୁଁ ଏଇଠି ପାଖରେ ଅଛି। ମୁଁ କହିଲି ଭାଇ, ନହେଲେ ତାଙ୍କ ଆଡ଼କୁ ଅର୍ଡ଼ର କ୍ୟାନସଲ୍, ପ୍ରିପେଡ୍ ଅର୍ଡ଼ର ନା, କ୍ୟାନସଲ୍ ହେଇଗଲେ ଆମରି ଲସ୍। ତ ଆସିଯାଇଛି ଆମର ଚିକେନ୍ ଲଲିପପ୍, ଫିଶ୍ ପପକର୍ନ ଆଉ ଚିକେନ୍ ପପକର୍ନ। ଆହୁରି ବଳି ପଡ଼ିଲା ଆମର ଏଇଠି ଯୋଉ ସିଙ୍ଗଡ଼ା, ବରା, ଆଳୁଚପ ଯୋଉ ମଗାଇଥିଲା, ସିଏ ଆହୁରି ବଳି ପଡ଼ିଲା। ଆମେ ତ ଖାଇଲୁ, ହେଲେ ବି ବଳି ଯାଇଛି। ଆଉ ଏସେ ଗୁଡ଼ା ଏତେ ଗୁଡ଼ା ଖାଇ ହବ ନା କ'ଣ? ପୁଣି ପେଟ ଟିକେ ଜାଗା ରଖିବାକୁ ପଡ଼ିବ ନା କୁକୁଡ଼କୁ ଖାଇବାକୁ। ଦୁଷ୍ଟ ହଉଛି ସେଠି ଡୁଗୁ। ପାଠପଢ଼ା ଭିଡ଼ିଓଜ ନ ଦେଖିକି ସେ ଦେଖୁଛି ତାକୁ ଚେଞ୍ଜ କରିବା ତଳେ ରହୁଛି। ଖାଲି କହୁଛି ମୁଁ ସେ ନାସ୍ତିଆ ଦେଖିବି ଆଉ ସେ ହାଇଡି ଜିଦା ତାର କ'ଣ ସବୁ ରଖିଛି ସବୁ, କହୁଛି ମୁଁ ଖାଲି ତାକୁ ହିଁ ଦେଖିବି। ତ ଆମମାନେ ଚାଲୁ ଖାଇବା ପାଇଁକି, ଖାଇଦେବା ଜଲ୍ଦି ଜଲ୍ଦି, ଥଣ୍ଡା ହେଇଯିବ। ବାଜିଗଲାଣି ବି 7:45 ହେଇଛି, ବେଶୀ ସମୟ ହେଇନି, ଖାଇଦେବା ଆମେ। କିନ୍ତୁ ଭିଡ଼ିଓ ଯଦି କ୍ଲୋଜଅପ୍ରେ ନ ଦେଖେଇବ ଜିନିଷ, ତାହେଲେ ଆଉ କ'ଣ ମଜା? ଏଇଟା ହେଉଛି ଚିକେନ୍ ଲଲିପପ୍ ପପ୍ ପପ୍, ଆଉ ଏଇଟା ହେଉଛି ପପକର୍ନ, ମାନେ ଚିକେନ୍ ପପକର୍ନ ଆଉ ଫିଶ୍ ପପକର୍ନ ସେଟା ମିକ୍ସ ହେଇକି ଅଛି। କୋଉଟା କ'ଣ ମୁଁ ଜାଣିପାରୁନି। ମେ ବି I think ଏଇଟା ହେଉଛି, ଏଇତିକି ପୋର୍ସନ୍ ହେଉଛି ଫିଶ୍ ଆଉ ସେପଟ ସେତିକ ହେଉଛି ଚିକେନ୍। ଲାଳ ବୋହିଲାଣି, ଚାଲି ଖାଇବାକୁ। ବହୁତ ଗରମ ବି କରୁଛି ଏଇ ଜାଗାରେ। ମୁଁ ଯାଉଛି ସେପଟକୁ। ଏଇଟା କ୍ୟାଫେ କର୍ଣ୍ଣରରୁ ଆମର ଆସିଛି ପିଜ୍ଜା ହେରିକା, ଚିକେନ୍ ପିଜ୍ଜା ଆଉ ସବୁ। ବାବା, କ'ଣ ଖାଉଛ? ଚିକେନ୍ ଲଲିପପ୍ ଦେଖିବା। ତାକୁ ମୁଁ କହିଲି ପପକର୍ଣ୍ଣଟା ଖା ବୋଲିକି, କହିଲା ନା ନା, ମୁଁ ସେଇଟା ଖାଇବିନି। ତମେ ଭିଡ଼ିଓ ଦେଖିକି ଖାଇବ। ବାବା, ମତେ ଟିକେ ଦେ, ମତେ ଦେ। ଦେବୁ ଦବୁନି? ଛି ଛି ବାବା, ଇଏ କି ବ୍ୟାଡ୍ ମ୍ୟାନର୍ସ! ହଉ ଖା, କେତେ ଖାଇବ ମୁଁ ଜାଣିନି, ସେ କେତେ ଖାଇବ। ଖା ଖା। ଭଲ ଲାଗୁଛି? Tasty?
No.
It's hot.
ତାର ମିଠା
You don't like it? You don't like it?
No.
But why?
Mummy put it there.
ନାଇଁ, ପୋଛି ଦେବି। ଆଉ ଗୋଟେ ନେଇଯାଅ, ଏଇଟା ଦେଇଦିଅ। ଆଉ ଗୋଟେ ନେଇଯାଅ, ଆଉ ଗୋଟେ ନେଇଯାଅ, ଆଉ ଗୋଟେ ନେଇଯାଅ। ଧରିପାରିବନି ସେ। ଦେ ଦେ, ମୁଁ ପୋଛି ଦଉଛି, ଦେ, ମୁଁ ପୋଛି ଦଉଛି। Now is it yummy?
No.
Okay.
ଭାଇ, ଏ ପିଲାର ସବୁ ଡିମାଣ୍ଡରେ ବାବା କ'ଣ କହିବ। ସସ୍ ଲଗେଇଥିଲା, ଏଇଟା ମ୍ୟାଗିର ଯେଉଁ ଟମାଟୋ ଚିଲି ସସ୍ଟା ନା, ସେଥିପାଇଁ କି ସେ ନେଲାନି। ନହେଲେ ଖାଲି ପ୍ଲେନ୍ ଯଦି ଟମାଟୋ କେଚପ୍ ହେଇଥାନ୍ତା, ନିହାତି ଭାବରେ ସେ ପୁରା ସେଇ ପ୍ଲେଟ୍ଟାକୁ ପୁରା ସରେଇ ଦେଇଥାନ୍ତା। ସେଇଥିରେ ଲଗେଇ ଲଗେଇ ଶୋଷି ପକେଇଥାନ୍ତା ଖାଲି ସସ୍କୁ। ଓହୋ, କେତେ ଦୁଃଖ ତାର। ଶୋଇବାକୁ ଆସିଗଲେଣି ମୁଁ। ବହୁତ ନିଦ ଲାଗିଲାଣି, ବହୁତ ଥକା ବି ଲାଗିଲାଣି। ଆଇସ୍କ୍ରିମ୍ ଖାଇନି ବୋଲି ଚାଙ୍ଗି ପଛଆଡ଼ୁ ମୋତେ ପ୍ରମ୍ପ୍ଟ କରୁଛି, "ଦିଦି, ଆଇସ୍କ୍ରିମ୍।" ଡୁଗୁ ତାର ଶୋଇ ପଡ଼ିଲାଣି। ତାକୁ ନାଇଁ, ସେ ବେଶୀ କିଛି ମାଡ଼ ଖାଇନି, ଅଳ୍ପ ଟିକେ। ଆରେ ଜମା ବି ସେ ପାଠ ପଢ଼ିବାକୁ ରାଜି ହଉନି। ତାକୁ ହେଲାଣି 2.5 ଇୟର୍ସ ନା, ତ ଅବିକାଠୁ ଯଦି ନ ଶିଖିବ, ମାନେ ସବୁ ସେ କହୁଛି, ବଟ୍ ତା ଇଚ୍ଛାରେ। ବଟ୍ ସ୍କୁଲ ଗଲେ ତ ସେମାନେ ୟା ଇଚ୍ଛା ତ ଚଳିବନି ନା ସେଠି, ତା ମନ ଇଚ୍ଛା ସେ କହିବ। ତ ସେଥିପାଇଁ ମୁଁ ଟିକେ ତାକୁ ରାଗୁଥିଲି। ସେ ଚାଙ୍ଗି କହୁଛି ସେ ମାଡ଼ ଖାଇକି ଶୋଇଗଲାଣି। ମୁଁ ତାକୁ ଜମା ବି ଏତେ କିଛି ମାରିନି। ଆଉ ଆଇସ୍କ୍ରିମ୍ ମୋତେ ବି ଆଉ ଇଚ୍ଛା ହଉନି ଖାଇବାକୁ। ମୁଁ ଯାଉଛି ଶୋଇବି। ଡୁଗୁର ମୋର ଆମେ କାଲି ଖାଇବୁ। ଯଦି ମମି ଆଉ ଚାଙ୍ଗି ଏବେ ଖାଇବେ ଖାଇବେ, ଆମେ କିନ୍ତୁ ଶୋଇପଡ଼ିବୁ। ମାନେ ଡୁଗୁ ତ ଶୋଇ ସାରିଲାଣି, ମୁଁ କିନ୍ତୁ ଶୋଇପଡ଼ିବି। ମୋ ମୁଣ୍ଡ ବହୁତ ବିନ୍ଧା ହେଉଛି। ତ ଆଜି ପାଇଁକି ଏଇଠି ରହିଲି, ପୁଣି ଦେଖା ହବ କାଲି। ଆପଣମାନେ ଭାବୁଥିବେ ଇଏ ଗୋଟେ କହିଦେଇକି ଯାଉଛି କାଲି ଆଉ, କିନ୍ତୁ କାଲି ଆଉ ଆସୁନି। କ'ଣ କରିବି, ଦେଖୁଛନ୍ତି ତ କୋଉ ଭଳିଆ ପରିସ୍ଥିତି। ତା ଭିତରେ ବି ଟାଇମ୍ ବାହାର କରିକି ଟିକେ ଚାଲି ଆସୁଛି ଆପଣମାନଙ୍କ ସାଙ୍ଗେ ଦେଖା କରିବା ପାଇଁକି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ବି କରିବେ। ଚ୍ୟାନେଲକୁ ଲାଇକ୍ କରିବେ କହିସାରିଲେଣି ମୁଣ୍ଡ ବିନ୍ଧା ଅବସ୍ଥାରେ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ନିଶ୍ଚୟ ଜଣାଇବେ କି ଭିଡ଼ିଓ କେମିତି ଲାଗିଲା ଆଉ ମୋତେ କେତେ ମିସ୍ କଲେ, ଡୁଗୁକୁ କେତେ ମିସ୍ କଲେ। ଆଉ ଡୁଗୁ ଦୁଷ୍ଟାମି ହେଉଛି, ପାଠ ପଢ଼ୁନି। କ'ଣ କରିବି? ମୋ ମୁଣ୍ଡ ଏବେଠୁ ବିନ୍ଧା ହେଲାଣି। କ'ଣ କରିବି ମୁଁ? ସେ କ'ଣ ପାଠ ପଢ଼ିବ? ଆଟଲିଷ୍ଟ ମାନେ 1 2 3 4 ଶିଖିଲେ ତ ହେଲେ ଗୋଟେ କିଛି କ'ଣ ପଇସା ପତ୍ର ହିସାବ କରିପାରିବ। ଯଦି ସେ ଚାକିରି ବି ନ କଲା ନାହିଁ, ବିଜନେସ୍ ବି କରିବ, ପଇସା ପତ୍ର ତ ହିସାବ ରଖିବାକୁ ପଡ଼ିବ ନା। କ'ଣ କରିବି ମୁଁ ଭଗବାନ? ବହୁତ ଚିନ୍ତା ମୋର, ବହୁତ ଚିନ୍ତା। ହଉ, ରହିଲି ମୁଁ ଆଜି ପାଇଁକି ଏଇଠି। Bye, good night.